ନମସ୍କାର, ପୁଣି ଥରେ ସୀମା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇକି ଆସିଛି ଭୋଜି ଷ୍ଟାଇଲ୍ ମଟନ୍ ତରକାରୀ। ଏହି ମଟନ୍ ତରକାରୀକୁ ଆପଣମାନେ ଘରେ ବହୁତ ସହଜରେ ତିଆରି କରିପାରିବେ। ମୁଁ ଏହି ମଟନ୍ ତରକାରୀକୁ ପ୍ରେସର କୁକରରେ ବନେଇଛି। ଯଦି ଆପଣମାନଙ୍କୁ ଏହି ମଟନ୍ ତରକାରୀଟି ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଚାଲନ୍ତୁ ଡେରି ନକରି ରେସିପିଟି ଆରମ୍ଭ କରିବା। ତ ଭୋଜି ଷ୍ଟାଇଲ୍ ମଟନ୍ ତରକାରୀ ବନେଇବା ପାଇଁ ମୁଁ ଏଠି ହାଫ୍ କେଜି ଫ୍ରେଶ୍ ମଟନ୍ ନେଇଛି ଆଉ ତାକୁ ଭଲ ଭାବେ ଧୋଇକି ରଖିଛି। ତାପରେ ଏଠି 2ଟି ପିଆଜକୁ ଏମିତି ସ୍ଲାଇସ୍ କାଟି ନେଇଛି ଆଉ ଏଠି 3ଟି ପିଆଜକୁ ମୁଁ ଏମିତି ବଡ଼ ସାଇଜ୍ରେ କାଟିଛି, କାରଣ ମୁଁ ଆକୁ ଏଠି ପେଷ୍ଟ ବନେଇବି। ଆଉ ଏଠି 8-10ଟି ରସୁଣ କୋଲା ଆଉ 2 ଇଞ୍ଚ ଅଦା ଏବଂ 3ଟି କଞ୍ଚା ଲଙ୍କା ନେଇଛି। ଆକୁ ବି ପିଆଜ ସହିତ ପେଷ୍ଟ କରିନେବି। ତ ପ୍ରଥମେ ବ୍ଲେଣ୍ଡ ଜାର୍ରେ ମୁଁ ପିଆଜକୁ ପକାଉଛି। ତାପରେ ଅଦା, କଞ୍ଚା ଲଙ୍କା ଓ ରସୁଣକୁ ପକାଇ ଦେଉଛି। ଅଳ୍ପ ପାଣି ଦେଇକି ଆକୁ ଗୋଟେ ପେଷ୍ଟ ବନେଇଦେବା। ଦେଖନ୍ତୁ, ଆମର ପେଷ୍ଟଟି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ରୋଷେଇ ଷ୍ଟାର୍ଟ କରିବା। ସେଥିପାଇଁ ଗ୍ୟାସ୍ ଉପରେ ଗୋଟେ ପ୍ରେସର କୁକର ବସେଇବା। ତାପରେ ସୋରିଷ ତେଲ 100 ଗ୍ରାମ ପକାଇବା। ମୁଁ ଏଠି 100 ଗ୍ରାମ ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ବି ପକାଇ ପାରିବେ। ସୋରିଷ ତେଲର ଫ୍ଲେଭରଟି ବହୁତ ବଢ଼ିଆ ଲାଗିଥାଏ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। ଆପଣ ସୋରିଷ ତେଲ ନିଅନ୍ତୁ। ପୁରା ଧୂଆଁ ବାହାରିଲା ପର୍ଯ୍ୟନ୍ତ ତେଲକୁ ଗରମ କରିବା। ଦେଖନ୍ତୁ, ଏବେ ତେଲରୁ ଧୂଆଁ ବାହାରିଲାଣି। ଏବେ ସେଥିରେ ସ୍ଲାଇସ୍ କରି କାଟି ରଖିଥିବା ପିଆଜକୁ ପକେଇକି ଭାଜିବା। ପିଆଜକୁ ଏଠି ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ଭାଜିବା। ଦେଖନ୍ତୁ, ପିଆଜ ଏବେ ଆମର ଭାଜି ହେଇଗଲାଣି, କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ସେଥିରେ ଗୋଟା ମସଲା ପକାଇବା। ଗୋଟା ମସଲାରେ ମୁଁ ନେଇଛି ଗୋଟେ ତେଜପତ୍ର, ଗୋଟେ ଚକ୍ରଫୁଲ, ଗୋଟେ ଡାଲଚିନି ଖଣ୍ଡ ଆଉ 2ଟି ଅଳେଇଚ ଆଉ କିଛି ଲବଙ୍ଗ ଆଉ କିଛି ଗୋଲମରିଚକୁ ପକାଇଛି ମୁଁ ଏଠି। ତାକୁ ବି ଏଠି ହାଲକା ଭାଜି ନେବା। ତାପରେ ଏସବୁ ଭାଜି ହେଲା ପରେ ଯେଉଁ ପିଆଜ ଅଦା ରସୁଣ ପେଷ୍ଟ ଆମେ ଆଗରୁ କରିକି ରଖିଥିଲେ, ସେ ପେଷ୍ଟକୁ ପକାଇକି ଭାଜିବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ହିଁ ରଖିକି ଭାଜିବା। ଦେଖନ୍ତୁ, ଆମର ପିଆଜଟି ଏବେ ଭଲ ଭାବେ ଭାଜି ହେଇଗଲାଣି, ତେଲ ବି ଛାଡ଼ିଗଲାଣି। ଏବେ ସେଥିରେ ମଟନକୁ ପକାଇବା। ମଟନକୁ ପକାଇକି ପିଆଜ ସହିତ ଭଲ ଭାବେ କଷିବା। ଆପଣ ଏଠି ଯେତେ କଷିବେ ସେତେ ଟେଷ୍ଟ ବାହାରିବ। କିଛି ସମୟ କଷିଲା ପରେ ସେଥିରେ ହଳଦୀ ଗୁଣ୍ଡ ଅଧା ଚାମଚ ପକାଇବା ଆଉ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର 2 ଚାମଚ ପକାଇବା। କାଶ୍ମୀରୀ ରେଡ୍ ଚିଲି ପାଉଡ଼ରରେ ବହୁତ ବଢ଼ିଆ କଲର୍ ଆସିଥାଏ, ସେଥିରେ ଅଳ୍ପ ରାଗ ଥାଏ, ସେଥିପାଇଁ ମୁଁ ଏଠି କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ୟୁଜ୍ କରିଛି। ଆପଣ ଚାହିଁଲେ ନର୍ମାଲ ଲଙ୍କାଗୁଣ୍ଡ ବି ୟୁଜ୍ କରିପାରିବେ। ତାପରେ ମଟନକୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ ଭଲ ଭାବେ କଷିବା। ବର୍ତ୍ତମାନ ଏଥିରେ ଜିରା ଗୁଣ୍ଡ 1 ଚାମଚ ପକାଇବା, ଧନିଆ ଗୁଣ୍ଡ 1 ଚାମଚ ପକାଇବା ଆଉ ଲୁଣ ସ୍ୱାଦ ଅନୁସାରେ ପକାଇକି ପୁଣି କଷିବା। ତାପରେ କିଛି ସମୟ ପାଇଁ ଗୋଟେ ପ୍ଲେଟ୍କୁ ତା ଉପରେ ଘୋଡ଼େଇ ଦେବା, କାରଣ ମଟନରୁ ପାଣି ବାହାରିକି ମଟନଟି ଟିକେ ସିଝିଯିବ। ଏଠି ଦେଖନ୍ତୁ, ଆମର ମସଲାଟି ବହୁତ ଭଲ ଭାବେ କଷି ହେଇଯାଇଛି, ତେଲ ବି ବାହାରି ଆସିଛି। ଏବେ ସେଥିରେ ପାଣି ଦେବା। ଏଠି ମୁଁ ପାଣି 2 ଗ୍ଲାସ୍ ଦେଇଛି, ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ଦେଖନ୍ତୁ, ଏବେ ଆମେ ସେଇ ପାଣି ସହିତ ମଟନକୁ ଗୋଳେଇ ନେଲେ। ଏବେ ପ୍ରେସର କୁକରର ଲିଡ୍ ଲଗେଇକି ତାକୁ 5ଟି ସିଟି ଦେବା। ଏବେ ଦେଖନ୍ତୁ, ଆମର 5ଟି ସିଟି ଆସିଯାଇଛି। ପ୍ରେସର କୁକର ବି ଏବେ ଥଣ୍ଡା ହେଇଗଲାଣି। ଏବେ ଆମେ ପ୍ରେସର କୁକରକୁ ଖୋଲିବା। ଦେଖନ୍ତୁ, ଆମ ତରକାରୀଟି କେତେ ବଢ଼ିଆ ଦେଖାଯାଉଛି, ଉପରକୁ ବହୁତ ବଢ଼ିଆ ତେଲ ବାହାରି ଆସିଛି। ତାପରେ ଏଥିରେ ମିଟ୍ ମସଲା 1.5 ଚାମଚ ପକାଇଦେବା ଆଉ କିଛି କସ୍ତୁରୀ ମେଥିକୁ ହାତରେ ଏମିତି କ୍ରସ୍ କରିକି ପକାଇଦେବା। ଭଲ ଭାବେ ଏସବୁକୁ ମିଶାଇ ନେବା। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିବା ଆଉ କିଛି ଧନିଆ ପତ୍ରକୁ ପକାଇଦେବା, ତାକୁ ବି ଭଲ ଭାବେ ମିଶାଇ ନେବା।
ଦେଖନ୍ତୁ, ଆମର ଭୋଜି ଷ୍ଟାଇଲ୍ ମଟନ୍ ତରକାରୀଟି ଏବେ ପ୍ରସ୍ତୁତ ହେଇଗଲା। ଆପଣ ନିହାତି ଘରେ ଏହିପରି ଭାବରେ ମଟନ୍ ତରକାରୀ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ, ସ୍ୱାଦ ପୁରା ଭୋଜି ପରି ଆସିବ। ଆଉ ଆପଣ ନିଶ୍ଚିତ ଭାବେ ଏହି ମଟନ୍ ତରକାରୀକୁ ଘରେ ଟ୍ରାଏ କରିବେ। ଆଉ ଆମର ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ। ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ ଏବଂ ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।